ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ପାରଳା ପରେ କପ୍ତିପଦା ଯିବାକୁ କ୍ରାଇମବ୍ରାଞ୍ଚର ସଜବାଜ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ବିଦ୍ୟାଭାରତୀ ଓ ସୌମ୍ୟଙ୍କ ପରିବାରକୁ କରାଯିବ ପଚରାଉଚରା, ଫୋରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ବିଶ୍ୱରେ 500 କୋଟି ଟପିଲା କୋଭିଡ ଟିକାକରଣ। 24% ଲୋକ ନେଇଛନ୍ତି ଡବଲ ଡୋଜ୍, 32.7%କୁ ଦିଆଯାଇଛି ଫର୍ଷ୍ଟ ଡୋଜ୍। ଭାରତରେ 33% ଭ୍ୟାକ୍ସିନେସନ, ଗରିବ ରାଷ୍ଟ୍ରରେ ମାତ୍ର 2% ଲୋକଙ୍କୁ ଟିକା। ହାଇକୋର୍ଟରେ ପୌର ନିର୍ବାଚନ ମାମଲା, ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର, କଟକ ଓ ପୁରୀ ପୌର ନିର୍ବାଚନ ପାଇଁ ହୋଇଥିଲା ମାମଲା। ତାଲିବାନ ବିରୋଧରେ ଏକାଠି ହେଉଛି ବିଶ୍ୱ। ଆଫଗାନିସ୍ତାନକୁ ସହାୟତା ବନ୍ଦ ଘୋଷଣା କଲା ବିଶ୍ୱ ବ୍ୟାଙ୍କ। ପୂର୍ବରୁ ଆଡ୍ ବନ୍ଦ କରିଥିଲେ ଆମେରିକା ଓ ଆଇଏମ୍ଏଫ୍। ଏପଟେ ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ସରିବ ଆମେରିକାର ସୈନ୍ୟ ସ୍ଥାନାନ୍ତର ପ୍ରକ୍ରିୟା। ଏବଂ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ନଅ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 27 ଜିଲ୍ଲାରେ ନିଅଣ୍ଟିଆ, ସାତ ଜିଲ୍ଲାରେ କମ୍ ବର୍ଷା।